ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ଖସିଲା ଦୃଶ୍ୟମାନ ଦୂରତା। ଦିଲ୍ଲୀ ବିମାନ ବନ୍ଦରରୁ 160ରୁ ଅଧିକ ବିମାନ ବିଳମ୍ବିତ, 84 ବିମାନ ବାତିଲ। ସେପଟେ ବିଳମ୍ବରେ ଚାଲୁଛି ଦିଲ୍ଲୀ ଯାଉଥିବା 18 ଟ୍ରେନ୍। ଦିଲ୍ଲୀରେ ଆହୁରି 4ରୁ 5 ଦିନ ଏଭଳି ଘନ କୁହୁଡ଼ି ନେଇ ଆଇଏମ୍ଡିର ସୂଚନା। ବିମାନ ବିଳମ୍ବକୁ ନେଇ ଫ୍ଲାଇଟ୍ ଭିତରେ ଇଣ୍ଡିଗୋ ପାଇଲଟକୁ ପିଟିଲେ ଯାତ୍ରୀ। ହଠାତ୍ ପଛ ସିଟ୍ରୁ ଉଠି ଆସି ବିଳମ୍ବ ନେଇ ଘୋଷଣା କରୁଥିବା ପାଇଲଟକୁ ମାରିଲେ ଚାପୁଡ଼ା। ଭାଇରାଲ ହେଲା ଭିଜୁଆଲ। ଇଣ୍ଡିଗୋ ପକ୍ଷରୁ ଏତଲା ପରେ ତଦନ୍ତ ଆରମ୍ଭ କଲା ଦିଲ୍ଲୀ ପୋଲିସ। ଭାରତୀୟ ସେନା ପାଳୁଛି 76ତମ ସେନା ଦିବସ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଆୟୋଜିତ ହେଲା ଭବ୍ୟ ପରେଡ୍। ବ୍ରିଟିଶ ସେନା ମୁଖ୍ୟଙ୍କଠାରୁ ଜେନେରାଲ କେ ଏମ୍ କାରିୟପ୍ପା ଭାରତୀୟ ସେନାର ଦାୟିତ୍ୱ ନେବା ଦିନକୁ ସେନା ଦିବସ ରୂପେ କରାଯାଉଛି ପାଳନ। ଏକ୍ସରେ ସେନା ବୀରତ୍ୱର ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ପାଖେଇ ଆସୁଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନ୍ଦିର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଚିତ୍ର ଜାରି କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଆଲୋକମାଳାରେ ଝଲସିବା ସହିତ ଶୋଭା ବଢ଼ାଉଛି ପଥରରେ ନିଖୁଣ କାରୁକାର୍ଯ୍ୟ। ଆଜି ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଖୋର୍ଦ୍ଧା ଅଟ୍ରିସ୍ଥିତ ହଟକେଶ୍ୱରଙ୍କ ପୀଠରେ ଚାଲିଛି ମକର ଯାତ୍ରା। ସେପଟେ ଆଜିଠାରୁ ଉତ୍ତରାୟଣ ହେଲେ ସୂର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଶ୍ରୀକ୍ଷେତ୍ରରେ ମହାଯଜ୍ଞର ଶୁଭାରମ୍ଭ। ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ମହାଯଜ୍ଞର ଶୁଭାରମ୍ଭ। ଚାଲିଛି ପଞ୍ଚକର୍ମ। ଅପରାହ୍ନ 3ଟାରେ ଯଜ୍ଞ କୁଣ୍ଡରେ ହେବ ଅଗ୍ନି ସଂଯୋଗ। ଆଜିଠାରୁ ବରଗଡ଼ରେ ଆରମ୍ଭ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜା କଂସଙ୍କର ଦରବାର। ମଞ୍ଚ ପ୍ରସ୍ତୁତ, ଅଭିନୟ ଲାଗି କଳାକାର ବି ପ୍ରସ୍ତୁତ। 7 କିଲୋମିଟର ପରିଧି ଭିତରେ 14ଟି ମଞ୍ଚରେ ମହୋତ୍ସବର ଆୟୋଜନ। ତାମିଲନାଡୁରେ ଚାଲିଛି ଜାଲିକାଟୁ ପ୍ରତିଯୋଗିତା। ପୋଙ୍ଗଲ ଅବସରରେ ମଦୁରାଇ ଅଭ୍ୟାନପୁରମରେ ପ୍ରତିଯୋଗିତାରେ ଭାଗ ନେଲେ ତାଲିମପ୍ରାପ୍ତ ସ୍ଥାନୀୟ ଯୁବକ। ଷଣ୍ଢକୁ ଅଟକାଇବା ପାଇଁ ଚାଲେ କମ୍ପିଟିସନ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।